ଜୟ ଜଗନ୍ନାଥ। ମୁଁ ସସ୍ମିତା ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲ୍ ଦେବସ୍ମିତା ଲାଇଫଷ୍ଟାଇଲକୁ। ଜୟ ଶ୍ରୀକୃଷ୍ଣ। ସେ ମୁରଲୀ ମାଧବ କୃଷ୍ଣ କେଶବଙ୍କ ଦୟାରୁ ମୁଁ ବହୁତ ଖୁସିରେ ଅଛି। ମୋ ପରିବାର ବହୁତ ଭଲରେ ଅଛନ୍ତି। ସେ କୃଷ୍ଣଙ୍କ ଦୟାରୁ, ଭଗବାନ କୃଷ୍ଣଙ୍କ ଦୟାରୁ ଆପଣମାନେ ବି ବହୁତ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ସୁସ୍ଥ ଥାଆନ୍ତୁ, ହସୁଥାନ୍ତୁ। ତ ଆଜି ହେଉଛି ମୋର ଫାଷ୍ଟ ବ୍ଲଗ୍। ମୋ ଚ୍ୟାନେଲ୍ ତ ବହୁତ ଦିନଠୁ ଖୋଲିଲିଣି, କିନ୍ତୁ ବ୍ଲଗ୍ କରିବି କରିବି ଭାବିବି କି ବ୍ଲଗ୍ କରିପାରୁନଥିଲି। ହଁ କରିବା, ହଁ କରିବା କହିକି କରୁନଥିଲି। ଆଜି ଫାଇନାଲି କହିଲି ନା, ଆଜି ହିଁ ବ୍ଲଗ୍ କରିବି। ଷ୍ଟାର୍ଟ କଲି ଆଜି। ତ ମୋର ବାହାଘର ବ୍ରହ୍ମପୁରରେ ହେଇଛି। ମୋ ହଜବେଣ୍ଡ ବ୍ରହ୍ମପୁରରେ ରହୁଛନ୍ତି। ମୋର ଗୋଟେ ପୁଅ ଅଛି 6 ବର୍ଷର। ଏବେ ମୁଁ ପ୍ରେଗନେଣ୍ଟ ଅଛି, 7 ମନ୍ଥର ପ୍ରେଗନେଣ୍ଟ ଅଛି। ତ ଏ ପ୍ରେଗନେନ୍ସି ଟାଇମ୍ରେ ମୁଁ କେମିତି ମୋ ଘରକୁ, ମୋ ଫ୍ୟାମିଲିକୁ ମ୍ୟାନେଜ୍ କରୁଛି, ମୋ ଛୁଆକୁ କେମିତି ସମ୍ଭାଳୁଛି, ଆଉ ମୋର ଡେଲି ଲାଇଫ୍ରେ ମୁଁ ସକାଳୁ ରାତି ଯାଏଁ କ'ଣ କରୁଛି, ତ ସେଇଟା ଆପଣଙ୍କ ସହିତ ସେୟାର କରିବା ପାଇଁ ଚାହିଁଲି। କାହିଁକିନା ଆଗକୁ ମୋର ବହୁତ ଭଲ ଭଲ ଭିଡ଼ିଓ ଆସିବ। ଯେମିତିକି ମୋର 7 ମାସରେ ଯେଉଁ ଆସେ ପିଠା ଆସେ ବାପା ଘରୁ, ସେଇଟା ଆସିବ। ତାପରେ ଆଗକୁ ମୋ ପୁଅର ବର୍ଥଡ଼େ ଅଛି। ଆସ। ଆଗକୁ ମୋ ପୁଅର ବର୍ଥଡ଼େ ଅଛି, ସେଇଟା ବି ଆପଣଙ୍କ ସହିତ ସେଲିବ୍ରେସନ୍ କରିବି। ତ ତାପରେ ମୋ ବେବି ଜନ୍ମ ହେବ। ଆସନ୍ତୁ, ଆସ ଆସ ଆସ। ଇଏ ମୋ ପୁଅ, ହାଏ କରେ, ହାଏ। ସେ ପାଟିରେ ଜାକିକି ବସିଛି ଛତୁଆ। ଦେଖନ୍ତୁ ତ, 6 ବର୍ଷ ହେଲାଣି ପିଲା। କାହା ଛୁଆମାନେ ଏମିତି ଜାକୁଥିବେ ଟିକେ କହିବେ ତ। ସରିଲା, ହାଏ କରିଦିଅ। କୁହ, କ'ଣ କୁହ। ହାଏ ଫ୍ରେଣ୍ଡସ୍, କେମିତି ଅଛନ୍ତି ପଚାର, ପଚାର।
ତୋ ଫ୍ରେଣ୍ଡ ତୁ ପଚାରୁନୁ।
ମୋ ଫ୍ରେଣ୍ଡ କ'ଣ, ତମର ବି ଫ୍ରେଣ୍ଡସ୍ ଦେଖିବେ ନା, ଆଉ ଖାଲି ମୋ ଫ୍ରେଣ୍ଡସ୍ ଦେଖିବେ କି? ପଚାର।
ହାଏ ଫ୍ରେଣ୍ଡ।
ଗୋଟେ ପିଲା 9ଟା ବେଳକୁ ଉଠିଲା, ଏବେ 9:30 ବାଜିଲାଣି, ଛତୁଆ ଖାଉଛି। ତାର ସବୁବେଳେ ତାର ସକାଳୁ ଜଳଖିଆ ହେଉଛି ଛତୁଆ। ମୁଁ ପୋହା ବନେଇଥିଲି, ହଜବେଣ୍ଡ ଆଉ ଭଉଣୀ ମୋ ପାଖରେ ରହୁଛି, ସେ ବି ଦୁଇ ଜଣ ଯାକ ଖାଇଦେଇକି ଅଫିସ୍ ପଳେଇଲେ। ଆଉ ଲଞ୍ଚ ବି ବନେଇ ସାରିଲିଣି, ଖାଲି ଆଉ ମାଛ ଟିକେ ତା ପାଇଁ ଆଣିଛନ୍ତି ତା ବାବା, ମାଛ ଟିକେ ବନେଇବାର ଅଛି। କେବୁଡ଼ ହେଲା ମାଛ ଖାଇନଥିଲା। ମୁଁ ଆଜି ତାକୁ କହିଲି, ମାଛ ବାବା ଆଣିଲେନି, ଅଫିସ୍ ପଳେଇଲେ, ତମେ ଶୋଇଥିଲ। ନହେଲେ ତାର ଯେଉଁ କାନ୍ଦ ଆପଣମାନେ ଦେଖିବେ ବିଶ୍ୱାସ କରିବେନି। ମାଛ ପାଇଁ ଗୋଟେ ପିଲା କାନ୍ଦୁଛି। ଚାଲନ୍ତୁ, ମୋର ସେ ପୋହା ଖାଇବାକୁ ଇଚ୍ଛା ହେଲାନି। ମୁଁ କହିଲି ମୁଁ ଆଜି ପରଟା ଟିକେ କରିକି ଖାଇବି। ମୁଁ ଯାଉଛି ପରଟା ଟିକେ କରି, ବହୁତ ଜୋର ଭୋକ ଲାଗିଲାଣି। ତମେ ଯାଅ, ତମ ଛତୁଆ ଖାଅ। ଚାଲ, ଏସିଟା ବନ୍ଦ କରିଦେବା, ଆମେ ପଳେଇବା, ଆଉ ପଛେ ଲଗେଇବା ଆସି। ଚାଲ, ଯ ସେଠୁ ସୁଇଚ୍ ବନ୍ଦ କରିଦିଅ, ଯାଅ। ହଁ, ମୁଁ ଆସୁଛି ସାଙ୍ଗମାନେ, ପରେ ଆପଣଙ୍କ ସହିତ କଥା ହେଉଛି। ମାଛଟା ଆଣିଛନ୍ତି, ମାଛଟା ଫାଷ୍ଟ ମୁଁ ପରଟାଟା କରି ଖାଇଦେବି, ତାପରେ ମାଛ କଥା ଦେଖିବା। ରହୁଛି।
ବାଏ।
ବାଏ। ଆଉ ପଳେଇବା, ମୋତେ ଭୋକ ଲାଗିଲାଣି, ମୁଁ ଖାଇବି। ଉଠେ। ନାଇଁ ନାଇଁ। ଦେଖନ୍ତୁ, ମୋର ପରଟା ହେଇଯାଇଛି। ମୁଁ ପରଟା ନେଇକି ଆସିଛି ଖାଇବା ପାଇଁ। ପରଟା ସହିତ ଆଚାର କାହାକୁ ଭଲ ଲାଗେ କହିବେ ତ। ଆଉ ଗୋଟେ ଜିନିଷ ଦେଖାଉଛି, ରୁହନ୍ତୁ। ଦେଖନ୍ତୁ କେତେ ଘିଅ ମୁଁ ଲଗେଇଛି। ଆକ୍ଚୁଆଲି ମୋତେ ଘିଅ ଖାଇବା ପାଇଁ ବହୁତ ଭଲ ଲାଗେ, ସେଥିପାଇଁ ମୁଁ ଯେଉଁଥିରେ ଘିଅ ପକାଏ ଟିକେ ଅଧିକ ପକାଇଦିଏ।
ଆଉ
ତମକୁ ବି ଭଲ। ଆଉ ଚାଲନ୍ତୁ ସାଙ୍ଗମାନେ, ଭୋକ ଜୋର, ଖାଇକି ଆପଣଙ୍କ ସହିତ କଥା ହେଉଛି।
ଏଇଠି।
ରଖିଲାଣି। କେଡ଼େ ବଡ଼ ମୁଣ୍ଡରେ।
ହଁ, କରି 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 ଠିଆ ଠିଆ କରି ତ ତଳକୁ ଦେଖେଇବି।
ମାଛଟାକୁ ଦେଖ।
ହଁ, ମାଛର ଦେଖ।